2007-8 ମସିହାର ଯଦି MG NREGA budget ଆପଣ ଦେଖିବେ, NRGS ର ବଜେଟ୍ ଦେଖିବେ, ସେଟା ଥିଲା 11,000 କୋଟି ମାତ୍ର। 2024-25ରେ NRGS ର ବଜେଟ୍ ହେଉଛି 84,000, 84,000 କୋଟି। ଏବଂ ଯେଉଁ ଜି ରାମଜି ବିଲ୍ ଆସିଛି, ଇଏ ଆଗାମୀ ବଜେଟ୍ରେ ବଜେଟ୍ ହେବ 1.5 ଲକ୍ଷ କୋଟି। କୋଉଠି 11,000 କୋଟି, କୋଉଠି 1.5 ଲକ୍ଷ କୋଟି। ଏବଂ ଯେଉଁ ଜବ୍ କହୁଛନ୍ତି ଯେ କେତେ ମ୍ୟାନ୍ ପାୱାର ତିଆରି ହେଲା, CAG report ଅଛି, 2009 ମସିହାରେ ପଢ଼ି ଦଉନ। 16 ଦିନ କାମ ଦିଆହେଇଥିଲା। କେବଳ UP ଛାଡ଼ିଦେଲେ ସାଉଥ ଇଣ୍ଡିଆରେ ଅନେକ ରାଜ୍ୟରେ 8 ଦିନ କାମ ବି ମିଳିନି। ଇଏ ହେଉଛି ରିଆଲିଟି।
ଏବେ 125 ଦିନ କାମ ମିଳିବ, 125 ଦିନ କାମ ମିଳିବ।
ଦ୍ୱିତୀୟ କଥା ହେଲା, ଆପଣ ଯଦି କେବଳ ଗୁଗୁଲ ଟାଇପ୍ କରିଦିଅନ୍ତୁ CBI investigation in MG NREGA scam, 8ଟା ରାଜ୍ୟରେ CBI investigation କରୁଥିଲା ସେ ସମୟରେ। କାହିଁକି ନା ଲେବରଙ୍କୁ ପଇସା ଏମାନେ ହାତରେ ଦଉଥିଲେ, ମଷ୍ଟର ରୋଲ ନଥିଲା, ଲେବର ପଇସା କିଏ ବାଣ୍ଟିବ? ସରପଞ୍ଚ ବାଣ୍ଟିବ। ତ ଦୁର୍ନୀତିର ଭଣ୍ଡାର ଖୋଲା ଏବେ ଟେକ୍ନୋଲୋଜି ଆଡଭାନ୍ସ ହଉଛି, ଅନଲାଇନ ଜିଓ ଟ୍ୟାଗିଂ ହଉଛି।
ସେ ପାର୍ଟକୁ ଆସିବା, ମୁଁ ମୁଁ ଆସିବି। କଣ ଥିଲା?